ରାଜ୍ୟ ଅତିଥି ଭବନ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଅଯୋଧ୍ୟାରେ ଏକ ଅତିଥି ଭବନ ନିର୍ମାଣ କରାଯିବ। ଏ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ଏଠାରେ ଓଡ଼ିଶା ଲୋକଙ୍କର ରହିବାର ବ୍ୟବସ୍ଥା ହେବ। ଓଡ଼ିଆ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହା କରାଯିବ। ରାମଲାଲାଙ୍କୁ ଦର୍ଶନ କରିବା ପରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ରାମ ମନ୍ଦିର ପରେ କାଶୀ ବିଶ୍ୱନାଥ ଦର୍ଶନ କରିଛନ୍ତି। ଗତକାଲି ପରିବାର ସହ ଗଙ୍ଗା ନଦୀର ସଙ୍ଗମରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
हमने मेरे परिवार के साथ जैसे प्रयागराज में महाकुंभ चालू हो रहा है और इसी आधार पर हमने पहले प्रयागराज गया, संगम स्थल पर हमने अमृत स्नान किए और वहां से आते हुए अभी अच्छा दर्शन हमारा रामलला जी का हो गया। निश्चित रूप से बहुत समय मिला, आरती का समय भी था और इतना भव्य दर्शन हुआ हमारा, मैं कल्पना कर नहीं सकती थी। आज मेरे को सौभाग्य प्राप्त हुआ।
ପୋଲାଭରମ ପ୍ରକଳ୍ପକୁ ବିରୋଧ କରି।